କୋଉ କୋଉ ଜାଗା ଆପଣ ଗସ୍ତ କରୁଛନ୍ତି, କ'ଣ କ'ଣ ସବୁ କାର୍ଯ୍ୟକ୍ରମ ଥିଲା, କ'ଣ କହିବେ?
ଆଜି ଦିଗ୍ବିଜୟ ପରେ ଦିଗ୍ବିଜୟ ପଥେ ବାହାରିବା ବେଳେ ସର୍ବପ୍ରଥମରେ ମୁଁ ଯାଇଥିଲି ୟୁକୋ ବ୍ୟାଙ୍କକୁ। ୟୁକୋ ବ୍ୟାଙ୍କରେ କାହିଁକି ଯୁଦ୍ଧ କରିବାର ଅଛି ତ୍ରିପୁର ବିଜୟୀ ମହାରାଜ କଂସକୁ, ରାଜକୋଷରେ କେତେ ଟଙ୍କା ଅଛି, କେତେ ଅର୍ଥ ଅଛି ନା ନାହିଁ ତାହା ନିଜେ ତଦାରଖ କରୁଛି। ସେଇଠି ଦେଖିଲି ଅନେକ ଅଭିଯୋଗ ଥିଲା, ତାର ସମାଧାନ କରିଛି। ତାପରେ ଆସିଛି ମୁଇଁ ଏଇ ଆଞ୍ଚଳିକ ଆମ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ମଥୁରା ନଗରୀର ଷ୍ଟେଟ୍ ବ୍ୟାଙ୍କ ମ୍ୟାନେଜର ତଥା ଉପଖଣ୍ଡ ମ୍ୟାନେଜରଙ୍କୁ ମୁଁ ଏଇଠି ନିର୍ଦ୍ଦେଶ ଦେଇଛି, ପ୍ରଜାମାନଙ୍କୁ କୃଷି ଋଣ ବାବଦରେ କମ୍ ସୁଧରେ ଟଙ୍କା ଦେବା, ଘର ତିଆରି କରିବା ପାଇଁ ଅର୍ଥ ଦେବା, ପୁଣି କରି ପିଲାମାନେ ପାଠ ପଢ଼ିବା ପାଇଁ ଯେଉଁ ଯୋଜନା ଅଛି, ଛାତ୍ରଛାତ୍ରୀମାନେ ଯେଉଁ ପାଠ ପଢୁଛନ୍ତି ସେଥିପାଇଁ ଟଙ୍କା ଯୋଗାଇବ, ଏସବୁ ନିର୍ଦ୍ଦେଶ ଦେଇଛି ମହାରାଜା କଂସ।
ଫାଇନ୍ କହିଲେ, ଫାଇନ୍ ଯେନ୍ କଲା, ଫାଇନ୍ଟା କହିବେ। Visual recording.
ଦେଖିଲି ଏଇ ମଥୁରା ନଗରୀର ରାଜକୋଷରେ ଗୋପ ନଗରୀରୁ କିଛି ଲୋକ ଏଇ ଛଦ୍ମବେଶରେ ନେଉଥିଲେ ଅର୍ଥ, ସେଥିପାଇଁ ତଦାରଖ କରି ବ୍ୟାଙ୍କ ମ୍ୟାନେଜର, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ମ୍ୟାନେଜରକୁ 70 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ଜରିମାନା କରିଛି। ଏ ହେଉଛି ତ୍ରିପୁରା ବିଜୟୀ ମହାରାଜ କଂସର ଆଦେଶ।
ଆଜି ରାଜ ଦରବାରରେ କାଣା କାର୍ଯ୍ୟକ୍ରମ ରହିଛି?
ଆଜି ରାଜ ଦରବାରରେ ଅଛି ଶଙ୍ଖଚୂଡ଼ ଏକ ହେଇଯିବେ କୃଷ୍ଣ ବଳରାମଙ୍କୁ ନିଧନ କରିବା ପାଇଁ। ତାଙ୍କର ସମ୍ବାଦ ପାଇଲା ପରେ ଯଦି ନିଧନ କରିପାରିବେ ନାହିଁ, ତାହେଲେ ଧନୁଯାତ୍ରା ମହୋତ୍ସବର ଆୟୋଜନ ହେବ। ଧନୁଯାତ୍ରା ଦେଖିବା ପାଇଁ ଆସିବେ କୃଷ୍ଣ ବଳରାମ, ଆଣିବା ପାଇଁ ଯିବ ପୁରାତନ ମନ୍ତ୍ରୀ ଅକ୍ରୁର। ଆସିଲା ପରେ ନିଜ ହସ୍ତ ଟିକି ଟିକି କାଟି ଉଡ଼ାଇ ଦେବି ଗଗନ ମଣ୍ଡଳେ। ତାପରେ ଶତ୍ରୁ ଶେଷ, ନିଷ୍କଣ୍ଟକ ରାଜଭୋଗ କରିବ ତ୍ରିପୁର ବିଜୟୀ ମହାରାଜା କଂସ।